ନମସ୍କାର, ଏକ ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ମାନବ ସମାଜ ତିଷ୍ଠି ରହିବା ପାଇଁ ଯେତେ ସବୁ ସମସ୍ୟା ଉପୁଜିଛି, ସବୁଠାରୁ ବଡ଼ ସମସ୍ୟା ହେଉଛି ପରିବେଶ ଜନିତ ସମସ୍ୟା। ଯେମିତିକି ପରିବେଶ ପ୍ରଦୂଷଣ, ଜଳବାୟୁରେ ପରିବର୍ତ୍ତନ, ବିଶ୍ୱ ତାପନ, ଏଭଳି ଅନେକ ସମସ୍ୟା ମୁଣ୍ଡ ଟେକିଛି। ତ ଦର୍ଶକ ବନ୍ଧୁ, ଏସବୁକୁ ଏଡ଼େଇବା ପାଇଁ ଅନେକ କାର୍ଯ୍ୟକ୍ରମ ମାନ ସବୁ ସୃଷ୍ଟି କରାଯାଉଛି, ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ତେବେ ପ୍ରତ୍ୟେକ ବର୍ଷ ମିଳିତ ଜାତିସଂଘ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଜୁନ୍ 5ରେ ଆମେ ଅନୁଷ୍ଠିତ ହୋଇଥାଏ ବିଶ୍ୱ ପରିବେଶ ଦିବସ। ତେବେ ଏହି ଦିବସ କାହିଁକି ପାଳନ କରାଯାଉଛି, ଏହାର ଲକ୍ଷ୍ୟ କ'ଣ ରହିଛି ଏବଂ ଉଦ୍ଦେଶ୍ୟ କ'ଣ ରହିଛି, ଏ ବିଷୟରେ ଅଧିକ ଆଲୋଚନା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପରିବେଶ ବିଶେଷଜ୍ଞ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ନମସ୍କାର।
ନମସ୍କାର।
ଆଜି ସେ ଆମେ ବିଶ୍ୱ ପରିବେଶ ଦିବସ ସମ୍ପର୍କରେ ଆଜି ଆଲୋଚନା କରୁଛେ। ସବୁଠାରୁ ଗୋଟେ ବଡ଼ ସମସ୍ୟା ଆମ ପାଇଁ ହେଉଛି ପରିବେଶ। ତେବେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛେ, ଏହାର ବାସ୍ତବିକ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏବେ ଏହା ପଛରେ କ'ଣ ଇତିହାସ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ସମଗ୍ର ବିଶ୍ୱରେ ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଏ ଦିବସଟି ପାଳିତ ହୋଇଥାଏ। ଚଳିତ ବର୍ଷ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନିଆଯାଇଛି ବିଶ୍ୱସ୍ତରରେ, ତାହା ହେଉଛି ଭୂମିର କିପରି ପୁନରୁଦ୍ଧାର ହେବ, ମରୁଭୂମିକରଣ ଏବଂ ମରୁଡ଼ିର ପ୍ରତିରୋଧ। ଭୂମି ପୁନରୁଦ୍ଧାର, ମରୁଭୂମିକରଣ ଏବଂ ମରୁଡ଼ିର ପ୍ରତିରୋଧ, ଏଇ ନିର୍ଦ୍ଦିଷ୍ଟ ବିଷୟକୁ ଚଳିତ ବର୍ଷ ସମଗ୍ର ବିଶ୍ୱ ସ୍ତରରେ ଯେତେ ଜାତିସଂଘର ସଦସ୍ୟ ରାଷ୍ଟ୍ର ଅଛନ୍ତି, ସବୁ ଜାଗାରେ ଏ ଉପରେ ଅଧିକ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କିନ୍ତୁ ଆମେ ଯଦି ଟିକେ ଇତିହାସକୁ ଫେରିବା, 1972 ମସିହାରେ ଯେତେବେଳେ ସ୍ୱିଡେନର ଷ୍ଟକହୋମରେ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ଯାହାର ପ୍ରସଙ୍ଗ ରହିଥିଲା ମାନବୀୟ ପରିବେଶ, ମାନବ ପରିବେଶ ଉପରେ ଆଲୋଚନା ଚାଲିଥିଲା। ସମଗ୍ର ବିଶ୍ୱରୁ ନେତୃବର୍ଗ ସେଠାରେ ଉପସ୍ଥିତ ଥିଲେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ସେ ମଧ୍ୟ ଯୋଗଦାନ କରିଥିଲେ। ସେଇ ଆଲୋଚନା ପରିସ୍ଥିତିରେ ଏ ପ୍ରସଙ୍ଗ ଆସିଲା ଯେ ପ୍ରତ୍ୟେକ ବର୍ଷ ଆମକୁ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ ପାଇଁ ପରିବେଶ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ ହେଇ ଚାଲିଛି, ସେତେବେଳଠୁ ଚିନ୍ତା କରାଗଲା ଯେ ପ୍ରତ୍ୟେକ ବର୍ଷ ଏ ବିଷୟରେ ଲୋକମାନଙ୍କୁ ଅଧିକ ସଚେତନ କରିବା ପାଇଁ, ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ପାଇଁ, ଗ୍ରହଣ କରିବା ପାଇଁ ବିଶ୍ୱସ୍ତରରେ ଆମେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଠିକ୍ କରିବା, ତା ଉପରେ ଆଲୋଚନା ହେବ। ଚଳିତ ବର୍ଷ ଯେଉଁ ପାଳନ ହେବାକୁ ଯାଉଛି ବିଶ୍ୱ ପରିବେଶ ଦିବସ, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ସାଉଦି ଆରବ ରାଷ୍ଟ୍ର। ତାର ରାଜଧାନୀ ରିୟାଦରେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜି କେବଳ ସାଉଦି ଆରବରେ ନୁହଁ, ବିଶ୍ୱର ସବୁ ପ୍ରାନ୍ତରେ ଏ ବିଷୟରେ ଅଧିକ ଆଲୋଚନା ଅନୁଷ୍ଠିତ ହେଉଛି। ଏଇ ପ୍ରସଙ୍ଗ ଉପରେ କ'ଣ କ'ଣ ସମସ୍ୟା ସ୍ଥାନୀୟ ଅଞ୍ଚଳରେ ରହିଛି, ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସରକାର ସମସ୍ତେ ସମ୍ମିଳିତ ଭାବରେ ଆ ଉପରେ ଅଧିକ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ସମାଧାନର ପନ୍ଥା ନିରୂପଣ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଗଲେ ଏ ସମସ୍ୟାକୁ ଦୂରୀଭୂତ କରାଯାଇପାରିବ, ତା ଉପରେ ଅଧିକ ପର୍ଯ୍ୟାଲୋଚନା ଚାଲିଛି।
ତାମାନେ ପ୍ରତ୍ୟେକ ବର୍ଷ ଯେଉଁ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇକି ଗୋଟେ ଆଧାରିତ ହୋଇଥାଏ, ଏ ବର୍ଷର ଥିମ୍ ରହିଛି, ଆପଣ ଯେମିତି କହୁଥିଲେ, ଭୂମିର ସୁରକ୍ଷା।
ଭୂମିର ସୁରକ୍ଷା ଏବଂ ଗୋଟେ ସ୍ଲୋଗାନ ମଧ୍ୟ ବଢ଼ିଆ ଦିଆଯାଇଛି। ସ୍ଲୋଗାନ ରହିଛି ଯେ ଆମ ଭୂମି ଆମ ଭବିଷ୍ୟତ, ଆମେ ପିଢ଼ି ପୁନରୁଦ୍ଧାର। ଆମେ ଯେଉଁ ପିଢ଼ିମାନେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ରହିଛେ, ଜୀବନଯାପନ କରୁଛେ, ଆମକୁ ଏ ବିଷୟରେ ଅଧିକ ସଜାଗ ହେବାକୁ ପଡ଼ିବ ଏବଂ ଯେଉଁ ନଷ୍ଟଭ୍ରଷ୍ଟ ହେଇସାରିଛି ଭୂମି, ତାକୁ କିଭଳି ପୁନରୁଦ୍ଧାର କରାଯିବ, ସେ ଦାୟିତ୍ୱ ଆମ ଉପରେ ରହିଛି। ତେଣୁ ଆମେ ପିଢ଼ି ପୁନରୁଦ୍ଧାର।
ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ସାର୍, ଯେମିତି ଭୂମିର ଅବନତି କଥା ଆପଣ କହୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଭୂମିର ଅବନତି ହେଉଛି, ଏଥି ନିମନ୍ତେ ମାନବୀୟ କାର୍ଯ୍ୟକଳାପ ସବୁଠାରୁ ଗୋଟେ ବଡ଼ ସମସ୍ୟା ରହିଛି। ଏଥିମଧ୍ୟରେ ପ୍ରଦୂଷଣ ହେଉଛି ଏକ ବିଶେଷ ଭୂମିକା ରହିଛି ଆ ଭିତରେ। ତ ମଣିଷ ଦ୍ୱାରା ଯେତେ ଭୂମିର ଅବନତି କରାଯାଉଛି, ତେବେ ସେ ବିଷୟରେ ଟିକେ ଅଧିକ ଆଲୋଚନା କରିବେ।
ଦେଖନ୍ତୁ, ମାନବ ଜାତି ହେଉଛି ଏକମାତ୍ର ଜୀବଜାତି ପୃଥିବୀ ପୃଷ୍ଠରେ ଯିଏକି ଏସବୁ ପ୍ରକାର ବିଶୃଙ୍ଖଳା ବିଭ୍ରାଟ ସୃଷ୍ଟି କରୁଛି। ବିଶେଷ ଭାବରେ ଶିଳ୍ପ ବିପ୍ଳବର ପରବର୍ତ୍ତୀ ସମୟ କଥା ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ଜନସଂଖ୍ୟା ବିସ୍ଫୋରିତ ହେଇ ଚାଲିଛି, ବୃଦ୍ଧି ହେଇ ଚାଲିଛି, ଆଜି 800 କୋଟିରୁ ଅଧିକ ଜନସଂଖ୍ୟା ପୃଥିବୀରେ ଅଛି। ଅନ୍ୟପକ୍ଷରେ ବିଜ୍ଞାନ ଏବଂ ପ୍ରଯୁକ୍ତିର ଅତ୍ୟଧିକ ବ୍ୟବହାର ଦ୍ୱାରା ଯେଉଁଭଳି ବିକାଶ ପ୍ରକ୍ରିୟା ଅସହନୀୟ ମାର୍ଗରେ ଚାଲୁ ରହିଛି, ତାର ମଧ୍ୟ ନକାରାତ୍ମକ ପ୍ରଭାବ ପୃଥିବୀ ଉପରେ, ପରିବେଶ ଉପରେ, ପ୍ରକୃତି ଉପରେ ଏବଂ ଭୂମି ଉପରେ ପଡ଼ୁଛି। ନିର୍ଦ୍ଦିଷ୍ଟ ଭାବରେ ଭୂମି କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଭୂମିର ଅପବ୍ୟବହାର ହେଉଛି। ଭୂଦୃଶ୍ୟ ଆମ ଚାରିପଟେ ଯାହା ଆମେ ଦେଖୁଛେ, ତାକୁ ଯେତିକି ସୁରକ୍ଷା ପ୍ରଦାନ କରାଯିବା କଥା ସେ ବିଷୟରେ ଆମେ ଅଧିକ ସଚେତନ ନୋହୁଁ। ଅନ୍ୟ ପକ୍ଷରେ ବିଭିନ୍ନ ଭାବରେ ଭୂମିକୁ ନଷ୍ଟଭ୍ରଷ୍ଟ କରାଯାଉଛି, ମୃତ୍ତିକାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି। ତେଣୁ ଭୂମିଠାରୁ ଯେଉଁ ପ୍ରକାର ସାହାଯ୍ୟ ଆମେ ପାଉଛେ, ଯେଉଁ ପ୍ରକାର ଦ୍ରବ୍ୟ ଏବଂ ସେବା ଆମକୁ ଉପଲବ୍ଧ ହେଉଛି, ନିଶ୍ଚିତ ଭାବରେ ସେ ପ୍ରଭାବିତ ହେବ। ଆଗାମୀ ଦିନରେ ଏ ପ୍ରକାର ଦ୍ରବ୍ୟ ଏବଂ ସେବା ପ୍ରଦାନ ଭୂମି ଦ୍ୱାରା ଆମକୁ ସେଥିରେ ହ୍ରାସ ଘଟିବ। ଲୋକମାନେ, ଜାତିସଂଘ ତଥ୍ୟ ସୂଚେଇ ଦେଉଛି ଯେ ଭୂମି ଯେଉଁ ନଷ୍ଟ ହେଉଛି, ଏହି ପ୍ରକ୍ରିୟାରେ ପୃଥିବୀର ଅର୍ଦ୍ଧେକ ଲୋକ ପ୍ରଭାବିତ ହେଉଛନ୍ତି ଏବଂ ବିଶ୍ୱ ଆୟ ବା ଜିଡିପି ତାର ଅର୍ଦ୍ଧେକ ମଧ୍ୟ ବିପଦଗ୍ରସ୍ତ ଅବସ୍ଥାରେ ରହୁଛି। କେବଳ ଭୂମି ଯେହେତୁ ନଷ୍ଟ ହେଉଛି, ତାର ଅବନତି ଘଟୁଛି। ପ୍ରଦୂଷଣ କଥା ଆମେ ଆଲୋଚନା କରିବା ଟିକେ ଯେ ପ୍ରତ୍ୟେକ ଦିନ କୁହାଯାଉଛି ଆଧୁନିକ ମଣିଷ ପାଖାପାଖି 500 ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରୁଛି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଏ ଭିତରୁ ପ୍ରାକୃତିକ କମ୍, ସଂଶ୍ଳେଷିତ ଆର୍ଟିଫିସିଆଲ ଅନେକ ଗୁଡ଼ିଏ କେମିକାଲ ରହିଛି ବା ରାସାୟନିକ ପଦାର୍ଥ ରହିଛି, ଯାହା ଆମେ ବ୍ୟବହାର କଲା ପରେ ଭୂମିକୁ ଫୋପାଡ଼ି ଦେଉଛେ, ଭୂମି ମଧ୍ୟରେ ପ୍ରବେଶ କରୁଛି। ଆମେ ଜାଣିବା ଦରକାର ଯେ ଭୂମି ଭିତରେ ବହୁତ ଗୁଡ଼ିଏ ଜୀବଜନ୍ତୁ ବସବାସ କରୁଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରାକୃତିକ ପରିସଂସ୍ଥାରେ ରହିଛି, ସେମାନେ ପ୍ରଭାବିତ ହେଉଛନ୍ତି। ଆମେ ଗଛ ସଫା କରିଦେଲେ, ଜଙ୍ଗଲ କାଟିଦେଲେ, ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଛି, ପୋଡ଼ୁ ଚାଷ କରାଯାଉଛି। ଏଇଭଳି ବିଭିନ୍ନ ଭାବରେ ଆମେ ଭୂଭାବକୁ ବା ଭୂମିକୁ ପରିବର୍ତ୍ତିତ କରିଚାଲିଛେ। ବିଭିନ୍ନ ରାସାୟନିକ ପଦାର୍ଥ ଭୂମିକୁ ଆମେ ନିର୍ଗତ କରୁଛେ, ପ୍ରଦୂଷଣ ସୃଷ୍ଟି ହେଉଛି। ପ୍ଲାଷ୍ଟିକ, କେତେ ପରିମାଣର ପ୍ଲାଷ୍ଟିକ ପଦାର୍ଥ ଭୂମି ଭିତରେ ପଶୁଛି, ସେ ମଧ୍ୟ ପ୍ରଦୂଷଣ ସୃଷ୍ଟି କରୁଛି। ଆମର ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ଯେତେ ସବୁ ପ୍ରଦୂଷଣ ସୃଷ୍ଟି ହେଉଛି, ସେଥିରେ ଭୂମି ପ୍ରଭାବିତ ହେଉଛି, ତା ଦ୍ୱାରା ଭୂମି ପରିବର୍ତ୍ତିତ ହେଉଛି। ଏପଟେ ଜଳବାୟୁ କଥା ଆଲୋଚନା କରିବା ଯେ ଜଳବାୟୁର ପ୍ରଭାବ ରହୁଛି, ଅନ୍ୟ ପକ୍ଷରେ ପ୍ରଦୂଷଣର ବିଶେଷ ପ୍ରଭାବ ରହୁଛି। ତେଣୁ ଭୂମିର ଗୁଣାତ୍ମକ ମାନରେ ଅବକ୍ଷୟ ଘଟି ଘଟି ଚାଲିଛି। ତେଣୁ ତାର ପରିଣାମରେ ଉତ୍ପାଦକତା, ଭୂମି ଯେତିକି ଉତ୍ପାଦନ ଦେବା କଥା, ଯେତିକି ଫସଲ ଆମକୁ ଅମଳ କରିବା କଥା ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ, ଖାଲି ମଣିଷ ନୁହଁ, ଅନ୍ୟ ଜୀବଜନ୍ତୁ ଯେତେ ସବୁ ପ୍ରକୃତି କ୍ରୋଡ଼ରେ ବସବାସ କରୁଛନ୍ତି, ସମସ୍ତଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଭୂମି ଆଉ ସକ୍ଷମ ହେବ ନାହିଁ, ଯଦି ଆମର କାର୍ଯ୍ୟକଳାପରେ ପରିବର୍ତ୍ତନ ନ ଘଟେ। ଆଗାମୀ ଦିନରେ ଆମେ ଭୂମିକୁ ଅଧିକ ସୁରକ୍ଷା ନ ଦେଉ, ତାର ଗୁଣାତ୍ମକ ମାନକୁ ବଜେଇ ନ ରଖୁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଏ ବିଷୟରେ ମାନବ ଜାତି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ, ଭୂମିର ଅବନତି ଘଟିଲେ କେବଳ ମାନବ ସମାଜ ନୁହେଁ, ଜୀବଜନ୍ତୁଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ତେବେ ଆପଣଙ୍କର କ'ଣ ମତାମତ ରହିଛି?
ମଣିଷ ହେଉଛି ସବୁଠୁ ବୁଦ୍ଧିମାନ ଜୀବଜାତି। ପ୍ରକୃତି ଯେତେ ସବୁ ଜୀବଜନ୍ତୁ କୁହାଯାଉଛି, ପାଖାପାଖି 13.6 ନିୟୁତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ସେ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଜୀବ, ବୁଦ୍ଧିମତ୍ତାର ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। କିନ୍ତୁ ଆମେ ଯାହା ଆଶା କରୁଛେ, ମଣିଷ ଯେକୌଣସି କାର୍ଯ୍ୟକ୍ରମ କରୁଛି, ବିଜ୍ଞତାର ପ୍ରଦର୍ଶନ କରାଯିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରୁଛି, କେଉଁଟା ଆଗାମୀ ଭବିଷ୍ୟତକୁ ବିପଦଗାମୀ କରୁଛି, ଏସବୁ ବିଷୟରେ ଆମେ ଯେତିକି ସଚେତନ ହେବା କଥା ଆମେ ସେତିକି ହେଉନାହିଁ। ଯେଉଁଥିପାଇଁ କି ଆପଣ ପ୍ରଥମେ ଯେଉଁ ସୂଚନା ଦେଲେ, ବର୍ତ୍ତମାନ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ପରିବେଶ ଜନିତ ସମସ୍ୟା ଦୃଷ୍ଟିଗୋଚର ହେଉଛି। ପରିବେଶ ପ୍ରଦୂଷିତ ହେଇ ଚାଲିଛି, ମାଟି ପ୍ରଦୂଷଣ, ତା ସହିତ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ସବୁ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଉଛି। ତାର ସିଧାସଳଖ ପ୍ରଭାବ ଜୀବଜନ୍ତୁ, ମଣିଷ ଉପରେ ପଡ଼ୁଛି। ଅନ୍ୟପକ୍ଷରେ ବର୍ତ୍ତମାନ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, କାହିଁକିନା ବହୁ ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ ବିଭିନ୍ନ ଉତ୍ସରୁ ଆମେ ନିର୍ଗତ କରିଚାଲିଛେ ବାୟୁମଣ୍ଡଳକୁ, ଯେଉଁଥିପାଇଁ କି ପୃଥିବୀର ଉତ୍ତାପରେ ବୃଦ୍ଧି ଘଟୁଛି। ଉତ୍ତାପ ବୃଦ୍ଧି ଫଳରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି।
ବର୍ତ୍ତମାନ ଆମେ ଦେଖୁଛେ ପୃଥିବୀର କୋଣ ଅନୁକୋଣରେ ବିଭିନ୍ନ ଜାଗାରେ କେଉଁଠି ଗ୍ରୀଷ୍ମ ପ୍ରବାହ ହେଲାଣି, କେଉଁଠି ବାତ୍ୟା ହେଲାଣି, କେଉଁଠି ବନ୍ୟା ହେଲାଣି, କେଉଁଠି ମରୁଡ଼ି, କେଉଁଠି ଭୂସ୍ଖଳନ, ଏଭଳି ଘଟଣା ପୃଥିବୀର ବିଭିନ୍ନ ଜାଗାରେ ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ଏସବୁ ମୂଳରେ ମାନବୀୟ ନକାରାତ୍ମକ କାର୍ଯ୍ୟକଳାପ ହିଁ ମୁଖ୍ୟତଃ ଦାୟୀ। ତେଣୁ ଆମେ ଅଧିକ ସଚେତନ ହେବା ଦରକାର। ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଭୂମି ସୁରକ୍ଷା ଉପରେ ଆଲୋଚନା କରୁଛେ, କିନ୍ତୁ ସବୁବେଳେ ପ୍ରତ୍ୟେକ ଦିନ ଯେକୌଣସି ବ୍ୟକ୍ତି ଯାହା ଯାହା କାର୍ଯ୍ୟ କରୁଛି, ତାର ଲକ୍ଷ୍ୟ ରହିବା ଦରକାର ଯେ ମୋର ପରିବେଶ ସୁରକ୍ଷିତ ରହୁ, ପ୍ରକୃତି ଉପରେ କୌଣସି ନକାରାତ୍ମକ ପ୍ରଭାବ ବିସ୍ତାର ନ ହେଉ ଏବଂ ପୃଥିବୀ ପୃଷ୍ଠରେ ଗୋଟେ ଭଲ ପରିବେଶ ରହୁ, ପ୍ରକୃତି ସୁରକ୍ଷିତ ରହୁ, ସମସ୍ତେ ଜୀବନଯାପନ କରନ୍ତୁ ସୁଖ ସ୍ୱାଚ୍ଛନ୍ଦ୍ୟର ସହିତ।
ଆଜ୍ଞା, ଯେମିତି କହିଲେ ଆପଣଙ୍କର ଆମର ଯେଉଁ ମରୁଭୂମିକରଣ ହେଲା, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ରହିଲେ ସେମାନେ ଆଉ ସେମାନଙ୍କର ବିଲୁପ୍ତ ହେଇଗଲେ, ଜଙ୍ଗଲ ନଷ୍ଟ ହେଇଗଲା, ମରୁଡ଼ି ସୃଷ୍ଟି ହେଲା। ତେଣୁ ଏ ମରୁଭୂମିକରଣ ଆଉ ମରୁଡ଼ି ସୃଷ୍ଟିର ପରିବେଶ ସହିତ କ'ଣ ଏହାର ଭୂମିକା ରହିଛି ବା ଜଳବାୟୁ ପରିବର୍ତ୍ତନ ସହିତ କ'ଣ ଭୂମିକା ରହିଛି?
ଦେଖନ୍ତୁ, ପ୍ରକୃତି ବିଭିନ୍ନ ପ୍ରକାର ଜିନିଷ ଠିକ୍ ଭାବରେ ଗୋଟେ ବାଲାନ୍ସ ହେଇକି ରହିଛି ପୃଥିବୀ ପୃଷ୍ଠରେ। ସବୁ ପ୍ରକ୍ରିୟା ଯଦି ମଣିଷ ସେଥିରେ ବିଭିନ୍ନ ଖରାପ କାର୍ଯ୍ୟକ୍ରମ ନ କରେ, ତାହେଲେ ସବୁ ଠିକ୍ ଭାବରେ ସନ୍ତୁଳିତ ଅବସ୍ଥାରେ ରହିବ, ଚାଲିବ ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ ଆମେ ଯାହା ଦେଖୁଛେ, ଆଧୁନିକ ମଣିଷ ଦିନକୁ ଦିନ ଅଧିକରୁ ଅଧିକ ପ୍ରକୃତିର କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛି। ଆମେ ବିଭିନ୍ନ ଭାବରେ ପ୍ରକୃତିକୁ ପରିବର୍ତ୍ତିତ କରୁଛେ, ବଦଳେଇ ଦେଉଛେ। ଯେଉଁଠି ଆଜି ଆପଣ ଦେଖୁଛନ୍ତି ସୁନ୍ଦର ଜଙ୍ଗଲ ଅଛି, କିଛି ଦିନ ପରେ ଦେଖିବେ ସେ କଟା ହେଇକି ସେଠି ଗୋଟେ ସହର ଗଢ଼ି ଉଠିଲାଣି। ଏଇଭଳି ଭାବରେ ଯେଉଁ ଅପ୍ରାକୃତିକ ପରିବର୍ତ୍ତନ ଆମେ ପ୍ରକୃତିରେ ଘଟଉଛେ, ତାର ପରିଣାମରେ ଏ ସମସ୍ତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମର ଲକ୍ଷ୍ୟ ରଖିବା ଦରକାର ଯେ ଆମେ ପ୍ରକୃତିକୁ ବିଶେଷ ଭାବରେ ପରିବର୍ତ୍ତିତ କରିବା ନାହିଁ। ଆମର ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପ୍ରକୃତି ଉପରେ ଯେଉଁ ଖରାପ ପ୍ରଭାବ ବିସ୍ତାର ହେଉଛି, ତାର ପରିଣାମରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏ ବିଷୟରେ ଆମେ ଯେତେ ଅଧିକରୁ ଅଧିକ ସଚେତନ ହେବା, ଯେଉଁଥିପାଇଁ କି ଜାତିସଂଘ ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରଖିଛି, ତା ଉପରେ ଅଧିକରୁ ଅଧିକ ଆଲୋଚନା ହେଉଛି। ଆମେ ଆଶା କରୁଛେ ସବୁ ଲୋକ ଏଇ ବିଷୟବସ୍ତୁ ପ୍ରସଙ୍ଗ ଉପରେ ଅଧିକ ସଚେତନ ହେବେ, ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ ମାଧ୍ୟମରେ ସେ ସମସ୍ୟାକୁ ଆମେ କିଭଳି ସମାଧାନ ଦିଗରେ ନେଇପାରିବା, ଏ ହେଉଛି ଆମର ଲକ୍ଷ୍ୟ।
ତେବେ ସାର୍, ଯେମିତି କହିଲେ ଭୂମିକୁ ନେଇ ଯେତେ ପ୍ରକାର ସମସ୍ୟା ଉପୁଜୁଛି, ତାକୁ ଆମେ ଏଡ଼େଇବା ପାଇଁ, ସେସବୁର ସମାଧାନ କରିବା ନିମନ୍ତେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ପ୍ରଥମ କଥା ହେଉଛି, ଦେଖନ୍ତୁ, ଜମି ଉପରେ ବା ଭୂମି ଉପରେ ଯେଉଁ ସବୁଜ ଆବରଣ ରହିଛି, ଅନେକ ଜାଗାରେ ତାକୁ ଆମେ ସଫା କରିଦେଉଛେ। ମୃତ୍ତିକା ଅବକ୍ଷୟ ବଢ଼ି ଚାଲିଛି। ଯେଉଁ ମୃତ୍ତିକା ବା ଭୂମି ଉପରେ ସବୁଜ ଆସ୍ତରଣ ହଟି ଯାଉଛି, ଦୂରେଇ ଯାଉଛି, ଅପସାରିତ ହେଇଯାଉଛି, ସେଇ ଭୂମି ବହୁତ ଗୁଡ଼ିଏ ଚାପର ସମ୍ମୁଖୀନ ହେଉଛି। ମଣିଷ ଯେକୌଣସି କାର୍ଯ୍ୟକ୍ରମ କରୁଛି, ଦେଖନ୍ତୁ ପ୍ରତ୍ୟେକ ବର୍ଷ କେତେ ପରିମାଣର ଉପର ମୃତ୍ତିକା ବର୍ଷା ଜଳ ମାଧ୍ୟମରେ, ଜଳ ସ୍ରୋତ ମାଧ୍ୟମରେ ନଦୀ ନାଳମାନଙ୍କୁ ପ୍ରବାହିତ ହେଇଯାଉଛି। ଏଇ ପ୍ରକ୍ରିୟାରେ ଉପରେ ଯେଉଁ ଟପ୍ ସଏଲ୍ ଆମେ କହୁଛେ, ଉପର ମୃତ୍ତିକା, ସେଥିରେ ବହୁତ ପ୍ରକାର ପୋଷକ ଜମିକି ଥାଏ, ଯେଉଁଗୁଡ଼ାକ ଗଛ ବୃକ୍ଷଲତାମାନଙ୍କୁ ସାହାଯ୍ୟ କରେ। ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି। ଅନ୍ୟ ଜୀବଜନ୍ତୁମାନେ ମାଟି ଭିତରେ ରହୁଛନ୍ତି। ଆଉ ଗୋଟେ ବଡ଼ କାମ ମୃତ୍ତିକାର ରହୁଛି ଯେ ସେ ଅଙ୍ଗାରକ ଭଣ୍ଡାର ଭାବରେ କାର୍ଯ୍ୟ କରୁଛି। କାର୍ବନ ବା ଅଙ୍ଗାରକ ବହୁତ ପରିମାଣରେ ମାଟି ଭିତରେ ଜମିକି ରହିଛି। ଯେତେବେଳେ ଆମେ ମାଟିକୁ ନଷ୍ଟ କରୁଛେ, ସେ ଅଙ୍ଗାରକ ବାହାରକୁ ପଳେଇ ଆସୁଛି, ଅଙ୍ଗାରକାମ୍ଳ ଭାବରେ, ନାଇଟ୍ରସ୍ ଅକ୍ସାଇଡ୍ ଭାବରେ, ଏଭଳି ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏବଂ ଏ ଗ୍ୟାସ୍ ମାନଙ୍କର ଗୁଣ ହେଉଛି ଏମାନେ ଉତ୍ତାପକୁ ଟାଣିକି ରଖିବେ। ତେଣୁ ପୃଥିବୀ ପୃଷ୍ଠରେ ଯେଉଁ ଉତ୍ତାପ ବୃଦ୍ଧି ହେଉଛି, ବିଶ୍ୱତାପନ ଯାହାକୁ କହୁଛେ, ଜଳବାୟୁର ପରିବର୍ତ୍ତନ ଘଟୁଛି, ସେଥି ନିମନ୍ତେ ଏସବୁ ଦାୟୀ ରହୁଛି। ତେଣୁ ମୃତ୍ତିକାକୁ ବିଶେଷ ଭାବରେ ଆମେ ପରିବର୍ତ୍ତିତ କରିବା ଉଚିତ ନୁହଁ। ଯେତେ ଦୂର ସମ୍ଭବ ଉପରେ ଯେଉଁ ସବୁଜ ଆସ୍ତରଣ ରହିଛି ତାକୁ ସୁରକ୍ଷା ଦେବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଜଙ୍ଗଲ ଅଞ୍ଚଳକୁ ସୁରକ୍ଷା ଦେବା, ଜଙ୍ଗଲରେ ନିଆଁ ଲାଗୁଛି ତାକୁ ପ୍ରତିରୋଧ କରିବା, ଜଙ୍ଗଲରୁ ଯେଉଁମାନେ ଗଛ କାଟୁଛନ୍ତି, ଜୀବଜନ୍ତୁମାନଙ୍କୁ ଶିକାର କରୁଛନ୍ତି, ତାକୁ ବନ୍ଦ କରାଯିବା ଦରକାର। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିକିରି ଆମେ ଭୂମି ଉପରେ ଗୋଟେ ସବୁଜ ଆସ୍ତରଣ ରଖିଲେ ସେ ସୁରକ୍ଷିତ ହେଇକି ରହିବ ଏବଂ ଭୂମିରୁ ଯେଉଁ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଆମକୁ ଉପଲବ୍ଧ ହେଉଛି, ସେ ମଧ୍ୟ ଆଗାମୀ ଦିନ ପାଇଁ ଜାରି ରହିବ। ଆଉ ବିଶେଷ ଭାବରେ ପ୍ରଦୂଷଣକୁ ଆମେ ବନ୍ଦ କରିବା, ପ୍ଲାଷ୍ଟିକ ବ୍ୟବହାରକୁ ଯେତେ ସଂକୁଚିତ କରାଯାଇପାରିବା କଥା କରିବା ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକୃତି ନଷ୍ଟଭ୍ରଷ୍ଟ ହେଉଛି, ତାକୁ ଆମେ ବନ୍ଦ କରିବାର ଆବଶ୍ୟକତା ରହିଛି।
ତେବେ ଏଇ ସାର୍, ବିଶ୍ୱ ପରିବେଶ ଦିବସକୁ ନେଇ ଆଜିର ଦିନରେ ସ୍କୁଲ, କଲେଜ କିମ୍ବା ସାଧାରଣ ଲୋକମାନଙ୍କ ମଧ୍ୟରେ କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ବା କ'ଣ ସବୁ କାର୍ଯ୍ୟକ୍ରମ ସୃଷ୍ଟି କରାଯାଉଛି?
ପ୍ରଥମ କଥା ହେଉଛି, ଆମ ଲୋକମାନେ ଅନେକ କଥା ଜାଣିଥିଲେ ମଧ୍ୟ ସେମାନେ ସଚେତନ ନାଗରିକ ଭାବରେ ଯେଭଳି ବ୍ୟବହାର ପ୍ରଦର୍ଶନ କରିବା କଥା କରୁନାହାନ୍ତି। ଧରନ୍ତୁ ପ୍ଲାଷ୍ଟିକ ଗୋଟେ ଉଦାହରଣ, ଆମେ ବାରମ୍ବାର ଆଲୋଚନା କରୁଛେ, ଅନେକ ଥର ଆଲୋଚନା କରୁଛେ। ସେଟାକୁ ଆମେ ବ୍ୟବହାର କରିବା ନାହିଁ, କରିବା ଦ୍ୱାରା ଯଥେଷ୍ଟ କ୍ଷତି ସାଧନ ହେଉଛି ପରିବେଶରେ ଏବଂ ତା ସହିତ ମାନବୀୟ ସ୍ୱାସ୍ଥ୍ୟ, ଅନ୍ୟ ଜୀବଜନ୍ତୁମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ପ୍ଲାଷ୍ଟିକ ଭାଙ୍ଗିକିରି ଛୋଟ ଛୋଟ ମାଇକ୍ରୋ ପ୍ଲାଷ୍ଟିକ ମାଟି ଭିତରେ ମିଶୁଛି, ଗଛ ଭିତରକୁ ଯାଉଛି, ଜୀବଜନ୍ତୁଙ୍କ ଶରୀରକୁ ଯାଉଛି ଏବଂ ବିଭିନ୍ନ ରୋଗ ସୃଷ୍ଟି କରୁଛି, ସମସ୍ୟା ସୃଷ୍ଟି ହେଉଛି। ଏ ବିଷୟରେ ଆମେ ଅନେକ କଥା ଜାଣିଲେଣି, ବାରମ୍ବାର ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ଆମର ବ୍ୟବହାର ପ୍ରଦର୍ଶନ କଥା ଆସୁଛି, ଆମେ ପୁଣି ମାର୍କେଟକୁ ଯାଉଛେ ଏବଂ ପଲିଥିନ୍ ବ୍ୟାଗ୍ ଧରିକି ଘରକୁ ଫେରୁଛେ। ଏ ଯେଇଭଳି ଯେମିତି ଗୋଟିଏ ଉଦାହରଣ, ଠିକ୍ ସେଇଭଳି ପ୍ରତ୍ୟେକ ଦିନ ମଣିଷ ଯାହା ଯାହା କାର୍ଯ୍ୟକ୍ରମ କରୁଛି, ସବୁଥିରେ ବିଭିନ୍ନ ଭାବରେ ଆମ ପରିବେଶ ଏବଂ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କଲା ଭଳି କାର୍ଯ୍ୟକ୍ରମ ଆମେ କରୁଛେ। ଆମେ ଅଧିକ ସଚେତନ ହେବା। ଆଜି ଦିନରେ ବିଶ୍ୱ ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର। 800 କୋଟି ଲୋକ ଏ ବିଷୟରେ ଅଧିକ ଜାଗ୍ରତ ହେବା ଦରକାର ଯେ ଆମ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେଥିରେ ଭୂମି ଉପରେ କୌଣସି ଚାପ ସୃଷ୍ଟି ନ ହେଉ। ବିଶ୍ୱ ସ୍ତରରେ ଅନେକ ସମ୍ମିଳନୀ ହେଉଛି। ଆଗାମୀ ଡିସେମ୍ବର ମାସରେ ସାଉଦି ଆରବର ରିୟାଦରେ ମଧ୍ୟ ଜାତିସଂଘ ଆନୁକୂଲ୍ୟରେ ଏ ମରୁଡ଼ିକରଣକୁ କିଭଳି ଭାବରେ ରୋକାଯିବ, କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ COP 16 ଷୋଡ଼ଶ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ସେସବୁ କାର୍ଯ୍ୟକ୍ରମ ଚାଲିଛି। ଆମ ଦେଶ ମଧ୍ୟରେ, ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛେ, କିନ୍ତୁ ଆର ପ୍ରଭାବ ଲୋକମାନଙ୍କର ବ୍ୟବହାରରେ ପ୍ରଦର୍ଶିତ ହେବା ଦରକାର। ଲୋକମାନେ, ବିଶେଷ ଭାବରେ ଆମର ଯୁବପିଢ଼ିମାନଙ୍କୁ ଆମେ ଅନୁରୋଧ କରିବା, ଯୁବପିଢ଼ି ଏସବୁ ବିଷୟରେ ସେମାନେ ଅଧିକ ସଚେତନ ହେବେ ଏବଂ ଯାହା ଯାହା ଆବଶ୍ୟକ କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଇମାନଙ୍କ ମାଧ୍ୟମରେ, ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସଚେତନତାର ବାର୍ତ୍ତା ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଯେତେ ଅଧିକ ଲୋକ ସଚେତନ ହେବେ, ନକାରାତ୍ମକ କାର୍ଯ୍ୟକ୍ରମ ବା ପଦକ୍ଷେପ ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ କେବଳ ଭୂମି ନୁହଁ, ସମଗ୍ର ପ୍ରକୃତି ପରିବେଶ ସୁରକ୍ଷିତ ହୋଇକି ରହିବ। ଆଗାମୀ ଦିନରେ ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀ ପୃଷ୍ଠକୁ ଆସିବେ, ଗୋଟିଏ ସୁନ୍ଦର ପରିବେଶ ଥିବା ପୃଥିବୀ ପୃଷ୍ଠରେ ଜୀବନଯାପନ କରିବାର ସୌଭାଗ୍ୟ ସେମାନଙ୍କୁ ଉପଲବ୍ଧ ହେବା ଦରକାର। ଏ ଆମର ଲକ୍ଷ୍ୟ ହେବା ଦରକାର।
ଭୂମିର ଅବନତି ହେଲା, ଯେମିତି ଆପଣ କହୁ ଜଙ୍ଗଲ ନଷ୍ଟ ହେଲା, ଆମର ଜୈବ ବିବିଧତା ଉପରେ କ'ଣ ନକାରାତ୍ମକ ପ୍ରଭାବ ପଡ଼ୁଛି?
ଆମେ ସାଧାରଣତଃ ଭୂମି ଉପରେ ଯାହା ଥାଏ ତାକୁ ଦେଖୁ, କିନ୍ତୁ ଭୂମି ତଳେ ଯେ ଅନେକ ଜୀବଜନ୍ତୁ ରହିଛନ୍ତି। ଯେଉଁ ଗଛଟି ଆମେ ଜମି ଉପରେ ଦେଖୁଛେ, ତାର ଚେର ଟୋଟାଲ ସିଷ୍ଟମ ସେ ଭିତରେ ମାଟି ତଳେ ରହିଛି, ମାଟି ଭିତରେ ରହିଛି। ଆଉ ସେ ଚେର ଚାରିପଟେ ଅନେକ ପ୍ରକାର ଅଣୁଜୀବ ରହିଛନ୍ତି, ଜୀବଜନ୍ତୁ ରହିଛନ୍ତି। ଠିକ୍ ସେଇଭଳି ଭାବରେ ବିଭିନ୍ନ ଜାତିର ପ୍ରାଣୀ, ସେ ସରୀସୃପ ହୁଅନ୍ତୁ ବା ଇଭେନ୍ ପକ୍ଷୀ ବି ହୁଅନ୍ତୁ, ସ୍ତନ୍ୟପାୟୀ ପ୍ରାଣୀ ହୁଅନ୍ତୁ, ଏମାନେ ମଧ୍ୟ ମାଟିରେ ଗାତ ଖୋଳିକିରି ବସବାସ କରନ୍ତି। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଉଛି, ଆମେ ଚିନ୍ତା କରିବା କଥା, ଏସବୁ ଜୀବଜନ୍ତୁ ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରହିଛନ୍ତି ମାଟି ତଳେ, ସେମାନଙ୍କ ଉପରେ କ'ଣ ନକାରାତ୍ମକ ପ୍ରଭାବ ପଡ଼ିବ? ହଠାତ୍ ସେମାନଙ୍କର ବାସଭୂମି ନଷ୍ଟଭ୍ରଷ୍ଟ, ଜଳିକିରି ପାଉଁଶ ହେଇଗଲା, ଭୂମି ନଷ୍ଟ ହେଲା, ସେଥିରେ ସବୁଜିମା ହ୍ରାସ ପାଇଲା, ଏ ଜୀବଜନ୍ତୁମାନେ ମଧ୍ୟ ବାସହୀନ ହେଇଗଲେ, ସେମାନେ ଅନ୍ୟ ସ୍ଥାନକୁ ଗଲେ, ଅନେକ ମରିଗଲେ, ବିଲୁପ୍ତ ହେଇଗଲେ। ଏସବୁ ବିଷୟରେ ଆମେ କେବେ ଚିନ୍ତା କରୁନା। ତେଣୁ ସିଧାସଳଖ ଭୂମିର ଯେତେବେଳେ ଅବକ୍ଷୟ ଘଟୁଛି, ଅବନତି ଘଟୁଛି, ତାର ନକାରାତ୍ମକ ପ୍ରଭାବ ଜୈବ ବିବିଧତା ଉପରେ ମଧ୍ୟ ପଡ଼ୁଛି। ଜମି ଉପରେ ଯେତିକି ଜୀବଜନ୍ତୁ ରହିଛନ୍ତି, ଜମି ତଳେ ମଧ୍ୟ ସେଇ ସଂଖ୍ୟାରେ ଜୀବଜନ୍ତୁ ବସବାସ କରୁଛନ୍ତି। ଉଦ୍ଭିଦମାନେ ରହିଛନ୍ତି, ଫିମ୍ପି, ଫଙ୍ଗସ୍ ଯାହାକୁ କହୁଛେ, ସେମାନେ ମଧ୍ୟ ରହିଛନ୍ତି। ଏମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ।
ତେଣୁ ଭୂମିର ସୁରକ୍ଷା ଦ୍ୱାରା ହିଁ ଏ ସମସ୍ତଙ୍କୁ ଆମେ ଜୀବନ ଦାନ କରିପାରିବା। ଏଭଳିଆ ଚିନ୍ତାଧାରା ଆମ ଭିତରେ ଉଦ୍ରେକ ହେବା ଦରକାର। ଆମେ ଦେଖିବା ଦରକାର ଭୂମି ପ୍ରାକୃତିକ ଅବସ୍ଥାରେ ରହୁ, ତାର କୌଣସି ଅବକ୍ଷୟ ନ ଘଟୁ, ବିଶେଷ କରିକି ମନୁଷ୍ୟମାନଙ୍କର ନକାରାତ୍ମକ ପ୍ରକ୍ରିୟା ଦ୍ୱାରା, କାର୍ଯ୍ୟକ୍ରମ ଦ୍ୱାରା କୌଣସି କ୍ଷତି ସାଧନ ନ ହେଉ, ତାହେଲେ ଏ ଜୀବଜନ୍ତୁ ସମସ୍ତେ ସୁରକ୍ଷିତ ହୋଇକି ରହିବେ। ଗୋଟେ ପ୍ରାକୃତିକ ପରିସଂସ୍ଥାରେ ଯେତେ ଅଧିକ ଜୀବଜନ୍ତୁ ରହିବେ, ମଣିଷ ପାଇଁ ସେତେ ମଙ୍ଗଳମୟ। ଏ ବିଷୟରେ ଆମେ ଚିନ୍ତା କରିବା ଦରକାର। ଯଦି ସମଗ୍ର ବିଶ୍ୱ ଗୋଟେ ମରୁଭୂମିରେ ରୂପାନ୍ତରିତ ହେଇଯିବ, ଆମେ ଭାବିବା ଭୁଲ ହେବ ଯେ ଆମେ ଆରାମରେ ଜୀବନଯାପନ କରିପାରିବା। ତେଣୁ ଏ ପ୍ରକାର ଚିନ୍ତାଧାରାକୁ ଆମେ ଗ୍ରହଣ କରିବା ଦରକାର।
ସାର୍, ଯେମିତିକି ଆମେ ଯେଉଁ ପ୍ରତ୍ୟେକ ବର୍ଷ ଜୁନ୍ 5ରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରୁଛେ, ତେବେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବା ମିଳିତ ଜାତିସଂଘ କ'ଣ କ'ଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ଯେମିତି ପ୍ରତ୍ୟେକ ବର୍ଷ ଜୁନ୍ 5ରେ ଆମେ ପାଳନ କରୁଛେ ବିଶ୍ୱ ପରିବେଶ ଦିବସ, ଯାହାର ଆଭିମୁଖ୍ୟ ବିଷୟରେ ଆମେ ଆଲୋଚନା କଲେ, ସେଇଭଳି ଭାବରେ ବିଭିନ୍ନ ପ୍ରାକୃତିକ ସମସ୍ୟା ବା ପରିବେଶ ଜନିତ ସମସ୍ୟା ଉପରେ ଅଧିକରୁ ଅଧିକ ଆଲୋଚନା କରିବା ପାଇଁ ସମ୍ମିଳନୀମାନ ଅନୁଷ୍ଠିତ ହେଉଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ଏବେ ଆଲୋଚନା କରୁଛେ ଭୂମିର ଅବନତି ବିଷୟରେ, ଯାହା ମୁଁ କହିଲି ଆଗାମୀ ଡିସେମ୍ବର ମାସରେ ସାଉଦି ଆରବର ରିୟାଦରେ ଏ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମରୁଭୂମିକରଣ ପ୍ରକ୍ରିୟା ଯେଉଁ ଦିନକୁ ଦିନ ବଢ଼ୁଛି, ଜଳବାୟୁ ପରିବର୍ତ୍ତନ ଫଳରେ ହଠାତ୍ କେଉଁଠି ପ୍ରବଳ ମାତ୍ରାରେ ବର୍ଷା ହେଇଯାଉଛି, ବନ୍ୟାର ପ୍ଲାବନ ଖେଳିଯାଉଛି, ପୁଣି ତା ପରବର୍ତ୍ତୀ ସମୟରେ ଆଉ ମୋଟେ ବର୍ଷା ହିଁ ନାହିଁ, ମରୁଡ଼ି ହେଇଯାଉଛି, ବହୁତ ସମସ୍ୟା ସୃଷ୍ଟି ହେଇଯାଉଛି। ଏଭଳି ଯେଉଁ ପରିବର୍ତ୍ତନ ପୃଥିବୀ ପୃଷ୍ଠର ବିଭିନ୍ନ ସ୍ଥାନରେ ଦୃଷ୍ଟିଗୋଚର ହେଉଛି, ଆ ଦ୍ୱାରା ବହୁ ନକାରାତ୍ମକ ପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ତେଣୁ ତାକୁ କିଭଳି ଭାବରେ ଆମେ ସୁଧାର କରିବା ସେଥିରେ ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ସ୍ଥାନୀୟ ଅଞ୍ଚଳ ଠାରୁ ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ, ତା ଉପରେ ଯଥେଷ୍ଟ ଆଲୋଚନା ହେଉଛି ବିଭିନ୍ନ ସମ୍ମିଳନୀ ମାନଙ୍କରେ। ଯେଭଳି କି ଏଇ ଯେଉଁ ଆଗାମୀ ସମ୍ମିଳନୀରେ ଅଧିକ ଆଲୋଚନା ହେବାକୁ ଯାଉଛି କିଭଳି ଆମେ ଭୂମିର ସୁରକ୍ଷା କରିବା, ତାର ଗୁଣାତ୍ମକ ମାନକୁ ଆମେ ସୁରକ୍ଷିତ କରିକି ରଖିବା, ଯେଉଁ ଜୀବଜନ୍ତୁମାନେ ସେଠି ବସବାସ କରୁଛନ୍ତି ତାର ଉତ୍ପାଦକତା କିଭଳି ମେଣ୍ଟେନ୍ ହେବ, ବୃଦ୍ଧି ପାଇବ, ଏବଂ ଉତ୍ପାଦନ ପ୍ରକ୍ରିୟା, ଫସଲ ଆମେ ସୃଷ୍ଟି କରୁଛେ, କୃଷି କରୁଛେ, ସେଥିରେ ଯେଉଁ ଉତ୍ପାଦନ ହେଉଛି ଯଦି ହ୍ରାସ ପାଇବ, ଏପଟେ ଜନସଂଖ୍ୟା ବିସ୍ଫୋରିତ ହେଇ ଚାଲିଛି, ତାହେଲେ ଆଗାମୀ ଦିନରେ ଗୋଟେ ମୁଖ୍ୟ ସମସ୍ୟା ହେବ ଖାଦ୍ୟ ଉପଲବ୍ଧି ନ ହେବା। ଏ ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଜଳର ଉପଲବ୍ଧି ଆଉ ଗୋଟେ ମୁଖ୍ୟ ସମସ୍ୟା। ଯଦି ଭୂମି ନଷ୍ଟଭ୍ରଷ୍ଟ ହେଇଯାଉଛି, ତାହେଲେ ବହୁତ ଗୁଡ଼ିଏ ଅଞ୍ଚଳ ଆମେ ଦେଖୁଛେ ପୃଥିବୀରେ ସେମାନେ ଶୁଷ୍କ ହେଇଯାଉଛନ୍ତି, ବନ୍ଧ୍ୟା ହେଇଯାଉଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦେବା ଦରକାର, ସେଠି ଜଳର ଉପଲବ୍ଧି ରହିବା ଦରକାର। ଏ ସମସ୍ତ ବିଷୟକୁ ତର୍ଜମା କରି ଅଧିକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଜାତିସଂଘର ଆଗାମୀ ସମ୍ମିଳନୀରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ପଦକ୍ଷେପ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ସମୟ ତ ସରି ଆସିଲାଣି। ଶେଷରେ ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜିର ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛେ, କ'ଣ ସାଧାରଣ ଲୋକମାନଙ୍କୁ ବା ଯୁବପିଢ଼ିମାନଙ୍କୁ ଶେଷରେ କ'ଣ ଆପଣ ମେସେଜ ଦେବେ?
ଆଜି ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ଆମେ ଭୂମି ଉପରେ ଆଲୋଚନା କରୁଛେ, ଭୂମିର ଗୁଣାତ୍ମକ ମାନ ଯେଭଳି ବଜେଇ ରହିବ, ତାହେଲେ ତାର ଉତ୍ପାଦକତା, ପ୍ରଡକ୍ସନ୍, ସେଇଟା ମଧ୍ୟ ଜାରି ରହିବ। ଯଦି ଭୂମିର ଗୁଣାତ୍ମକ ମାନ ହ୍ରାସ ପାଇବ, ଅବକ୍ଷୟ ହେବ, ନଷ୍ଟଭ୍ରଷ୍ଟ ହେବ, ତାହେଲେ ଉତ୍ପାଦନ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ଯେତିକି ପରିମାଣର ଆମକୁ କୃଷି ଉତ୍ପାଦନ ମିଳୁଛି, ଅନ୍ୟାନ୍ୟ ବୃକ୍ଷଲତାରୁ ବିଭିନ୍ନ ପ୍ରକାର ଖାଦ୍ୟ ଉପଲବ୍ଧ ହେଉଛି, ସାହାଯ୍ୟ ମିଳୁଛି, ଏବଂ ସେମାନେ ଯେତେ ପରିମାଣର ଅଙ୍ଗାରକ ତାଙ୍କ ଭିତରେ ସାଇତି ରଖିଛନ୍ତି, ପରିବେଶ ପ୍ରଦୂଷଣକୁ ସେମାନେ ବିଶୁଦ୍ଧ କରୁଛନ୍ତି, ପରିବେଶକୁ ପ୍ରଦୂଷଣକୁ ରୋକୁଛନ୍ତି, ଜଳବାୟୁ ପରିବର୍ତ୍ତନ ସେମାନଙ୍କର ଯଥେଷ୍ଟ ଭୂମିକା ରହିଛି। ତେଣୁ ଭୂମିକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଗୋଟେ ନୈତିକ କର୍ତ୍ତବ୍ୟ। ଏଇଭଳିଆ ବାର୍ତ୍ତା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ବିଶେଷ ଭାବରେ ଯୁବପିଢ଼ି, ଛାତ୍ରଛାତ୍ରୀ ଏମାନଙ୍କର ଅଗ୍ରଣୀ ଭୂମିକା ରହିବା ଦରକାର। ନିଜ ପରିବେଶକୁ ସଫାସୁତୁରା ରଖିବାଠୁ ଆରମ୍ଭ କରି ସବୁଜିମା ପରିପୂର୍ଣ୍ଣ କରିବା ଏବଂ ଗୁଣାତ୍ମକ ମାନରେ ଯେଭଳି ବୃଦ୍ଧି ଘଟେ, ଅନ୍ୟ ଜୀବଜନ୍ତୁମାନେ ଯେଭଳି ସୁରକ୍ଷିତ ରହନ୍ତି, ଏ ସମସ୍ତ ବିଷୟକୁ ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ଆଶା କରିବା ଆଗାମୀ ଦିନରେ ଆମେ ସମସ୍ତେ ସଚେତନ ନାଗରିକ ଭାବରେ ଆମ ନିଜର କାର୍ଯ୍ୟକ୍ରମ ଯାହା ଆଶା କରାଯାଉଛି ଆମଠାରୁ, ସେ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା, ସେମାନେ ପରିବେଶ ପ୍ରକୃତିର ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସୁନ୍ଦର ଧରିତ୍ରୀ ଆମେ ସୃଷ୍ଟି କରିବା, ଯାହା ପରବର୍ତ୍ତୀ ପିଢ଼ି ପାଇଁ ସାଇତିକି ରଖିକି ଯିବା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଆମର ଆଗାମୀ ପିଢ଼ି ମଧ୍ୟ ସୁସ୍ଥ ରହିବେ। ଏହି ସଂକଳ୍ପ ନେଇ ଆମେ ସମସ୍ତେ କାର୍ଯ୍ୟ କରିବା। ସାର୍ ଯେମିତି କହିଲେ, ଅନେକ ପ୍ରକାର ଟିପ୍ସ ଦେଲେ, ଆମେ ପରିବେଶକୁ ସୁସ୍ଥ ରଖିବା, ଗଛ ଲଗାଇବା, ଭୂମିର ସୁରକ୍ଷା କରିବା, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେଲେ ଆମେ ନିଶ୍ଚୟ ସୁସ୍ଥ ରହିପାରିବା। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।